ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ମହାନଗର ବିଜେଡ଼ି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶା ମୋ ପରିବାର ମହାନଗର ବିଜେଡ଼ି ମିଳିତ ଆନୁକୂଲ୍ୟରେ ଗଜପତି ନଗର ସ୍ଥିତ ପ୍ରାପ୍ତି କଲ୍ୟାଣ ମଣ୍ଡପ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଏମ୍କେସିଜି ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ପରିଲକ୍ଷିତ ହୋଇଛି। ସେ ଅଭାବକୁ ଦୂର କରିବା ଲକ୍ଷ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ। ଓଡ଼ିଶା ମୋ ପରିବାର ମହାନଗର ବିଜେଡ଼ି ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ରକ୍ତଦାନ ଶିବିରରେ ରକ୍ତଦାନ କରୁଥିବା ଯୁବକମାନଙ୍କୁ ଉତ୍ସାହିତ କରିଥିଲେ ବ୍ରହ୍ମପୁର ବିଧାୟକ ଶ୍ରୀ ପଣ୍ଡା ଓ ଜୀବନ ବିନ୍ଦୁ ସଂଯୋଗ ସୁବାସ ମହାରଣା। ଜୀବନଦାନର ଅନ୍ୟ ନାମ ହେଉଛି ରକ୍ତଦାନ, ଯାହାର ବିକଳ୍ପ ନାହିଁ। ଏହା ଏକ ଅମୂଲ୍ୟ ସମ୍ପଦ। ତେଣୁ ରକ୍ତ ଅଭାବକୁ ଦୂର କରିବା ଏବଂ ଅନ୍ୟର ମୁହଁରେ ଖୁସି ଦେବା ଲାଗି ଏହି କରୋନା ମହାମାରୀ ସମୟରେ ମଧ୍ୟ ବହୁ ଯୁବକ ସ୍ୱଇଚ୍ଛାରେ ଏବଂ ଉତ୍ସାହିତ ହୋଇ ରକ୍ତଦାନ କରୁଥିବା ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ବ୍ରହ୍ମପୁର ବିଧାୟକ ଶ୍ରୀ ପଣ୍ଡା। ସେହିପରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ କି ରକ୍ତ ଅଭାବରୁ କେହି ମୃତ୍ୟୁବରଣ ନ କରନ୍ତୁ, ତେଣୁ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାକୁ ଆହ୍ୱାନ ଦେଇଥିଲେ ଜୀବନ ବିନ୍ଦୁ ସଂଯୋଗ ସୁବାସ ମହାରଣା। ଆୟୋଜିତ ଏହି ରକ୍ତଦାନ ଶିବିରରେ ମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିରେ ଜୀବନବିନ୍ଦୁ ସଂଯୋଗ ସୁବାସ ମହାରଣା, ବିଜୟ ସାମଲ, ମଦନ ଦଳାଇ, ତୁମ୍ବନାଥ ପଣ୍ଡା, ଅଜିତ କୁମାର ପଣ୍ଡା, ଜ୍ୟୋତିରଞ୍ଜନ ସାହୁ, ତେଜସ୍ୱାମୀ, ଧୀରେନ ସାବତ, ସଚିନ କୁମାର ପଣ୍ଡାଙ୍କ ସମେତ ଦଳର ବହୁ କର୍ମୀ ଉପସ୍ଥିତ ଥିଲେ।
କ'ଣ କହିବେ, ମୋ ପରିବାର ପକ୍ଷରୁ ଆଜି ରକ୍ତଦାନ ଶିବିର
ଆଜି ଯେଉଁଭଳି ଭାବେ ରକ୍ତର ଅଭାବ ଦେଖାଯାଇଛି, ତାକୁ ଲକ୍ଷ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ କରିବା ପାଇଁ, ଶିବିର କରିବା ପାଇଁ, ଏବଂ ଏଥିରେ ଆମର ସମସ୍ତ ଯୁବକ ଛାତ୍ର ଭାଇମାନେ ସହଯୋଗ କରୁଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଏମ୍କେସିଜିରେ ମଧ୍ୟ ତମ ପରି ଯେଉଁଭଳି ବ୍ଲଡ଼ର ଅଭାବ ଦେଖାଦେଇଛି, ତାକୁ ପୂରଣ କରିବା ପାଇଁ ଓଡ଼ିଶା ମୋ ପରିବାର ସଦସ୍ୟମାନେ ଆଜି ଆଗକୁ ଆସିଛନ୍ତି ଏବଂ ଯେଉଁମାନେ ଆଜି ବ୍ଲଡ଼ ଦେଇଛନ୍ତି, ମୁଁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯେଉଁ ବ୍ଲଡ଼ର ଅଭାବକୁ ପୂରଣ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
କ'ଣ କହିବେ ଆଜି ଜୀବନ
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହୋଇଛି। ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ନେତୃତ୍ୱରେ ଆଜି ଅଯୋଧ୍ୟା ନଗରରେ ବ୍ରହ୍ମପୁର ସାରେ ପ୍ରାପ୍ତି କଲ୍ୟାଣ ମଣ୍ଡପ ଅନୁଷ୍ଠିତ ହେଉଛି। ଯେଉଁ ଯୁବକମାନେ ଆଜି ଉତ୍ସାହୀ ଯୁବକମାନେ ଆସିଛନ୍ତି ବ୍ଲଡ଼ ଦେବା ପାଇଁ, ସେମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଏଭଳିଆ ଗୋଟେ ସଙ୍ଗୀନ ପରିସ୍ଥିତିରେ ଏମାନେ ଆସିକି ଯେଉଁ ବ୍ଲଡ଼ ଦେଉଛନ୍ତି, ଗୋଟେ ଜୀବନକୁ ବଞ୍ଚାଉଛନ୍ତି, ଆଉଠୁ ଆଉ ବଡ଼ ଜିନିଷ କିଛି ନାହିଁ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ମାନସ ପୁତ୍ର ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଏ ଜୀବନବିନ୍ଦୁ ଦ୍ୱାରା ବହୁ ଜୀବନ ରକ୍ଷା ହେଇଯାଉଛି। ଯାହା ଧନ୍ୟବାଦ ଦେବି ଆପଣମାନଙ୍କୁ, ଯୋଗଦାନ ମଧ୍ୟ ଧନ୍ୟବାଦ। ଆପଣମାନେ ପ୍ରଚାର ପ୍ରସାର କରନ୍ତୁ, ଉତ୍ସାହୀ ଯୁବକ ଆସନ୍ତୁ, ସେମାନେ ସମସ୍ତେ ପୁଣ୍ୟ ନିଅନ୍ତୁ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।